ଆଜି ଇଏ କଥା ମନେ ପଡୁଛି କି ରାଜନୀତି କୌଣସି ସସ୍ପେନ୍ସ ଥ୍ରିଲର ଠାରୁ କମ୍ ନୁହେଁ। ସମୟ ପ୍ରସ୍ତୁତ ହେଇସାରିଛି, ମଞ୍ଚ ପ୍ରସ୍ତୁତ ହେଇସାରିଛି, ସମୟ ଠିକ କେବଳ ଅପେକ୍ଷା ଜୟ ଢୋଲକିଆଙ୍କୁ। କେତେବେଳେ ପଦ୍ମ ଧରୁଛନ୍ତି ଜୟ ଢୋଲକିଆ, ସସ୍ପେନ୍ସ ଉପରେ ପରଦା ହଟିବ ନା ନାହିଁ?
ବିଲକୁଲ ସୁଶ୍ରୀ, ଏ ଚର୍ଚ୍ଚା ଆଜି ସକାଳୁ ହିଁ ଲାଗି ରହିଛି ଯେ ହୁଏତ ଜୟ ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ରହିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଅପରପକ୍ଷରେ ସମାନ୍ତରାଳ ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ମୁଁ ଚିତ୍ର ଟିକେ ଦେଖାଇବି ଯେ କେଉଁଭଳି ଭାବରେ ପ୍ରସ୍ତୁତି। ଆପଣ ଦେଖୁଛନ୍ତି, ବିଜେପିର କର୍ମୀ ନେତା ସମସ୍ତେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଯାହା କୁହାଯାଉଛି 2ଟାରୁ 3ଟା ଭିତରେ ଏକ ମିଶ୍ରଣ ପର୍ବ ରହିଛି, ବଡ଼ ମିଶ୍ରଣ ପର୍ବ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ ନେତାମାନେ ଆସୁଛନ୍ତି, କିଛି ପଞ୍ଚାୟତ ପ୍ରତିନିଧି ମଧ୍ୟ ଉପସ୍ଥିତ ରହୁଛନ୍ତି, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏବଂ ଏହି ଭାବରେ ସମାନ୍ତରାଳ ଭାବରେ ଯଦି ଦେଖିବା ଯେ ଜୟ ଢୋଲକିଆ ଯିଏ ରହିଛନ୍ତି, ନୂଆପଡ଼ା ପୂର୍ବତନ ବିଧାୟକ ବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯିଏ ପୁଅ ରହିଛନ୍ତି ଜୟ ଢୋଲକିଆ, ସେ ମଧ୍ୟ ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇପାରନ୍ତି, ପଦ୍ମ ଧରିପାରନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ସକାଳୁ ଏବଂ ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଆମର ସହଯୋଗୀ ଯେଉଁଭଳି ଭାବରେ ଦେଖାଉଥିଲେ ଯେ ରାଜ୍ୟ ଗେଷ୍ଟ ହାଉସରେ କିଭଳି ଭାବରେ ମାନସ ମନ୍ଥନ ବର୍ତ୍ତମାନ ଚାଲିଛି, ମାନଭଞ୍ଜନ କରାଯାଉଥିବା କଥା ଗୋଟେ ଚର୍ଚ୍ଚା ମଧ୍ୟ ଉଠୁଥିଲା। ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଯିଏ ରହିଛନ୍ତି ପୂର୍ବତନ ରାଜ୍ୟ ସଭାପତି ଏବଂ ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ହିସାବରେ ଥିଲେ ଅଭିନନ୍ଦନ ପଣ୍ଡାଙ୍କ ବାପା ବସନ୍ତ ପଣ୍ଡା, ତାଙ୍କୁ ମଧ୍ୟ ବୁଝାଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ଏଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ୟା ପରେ ଆମେ
ବିବର୍ତ୍ତନ, ଯେଉଁମାନେ ରାଜ୍ୟ, ଆପଣ ଯେହେତୁ ଶିବିର ନିକଟରେ ରହିଛନ୍ତି, ଯେଉଁମାନେ ଆଖପାଖରେ ନେତା ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନେ କନଫର୍ମେସନ ତ ଦଉଥିବେ ନା କି କେତେବେଳେ ସମୟରେ ଜୟ ଢୋଲକିଆ ଆସିବେ? ଆଖପାଖରେ ଜୟ ଢୋଲକିଆଙ୍କୁ ଦେଖୁଛନ୍ତି କି? ତାଙ୍କର ସମର୍ଥକ କ'ଣ କହୁଛନ୍ତି? ବାକି ଯେଉଁମାନେ ପଦ୍ମ ଶିବିରରେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ସୁଶ୍ରୀ ଯେ ଏକ ପ୍ରକାର ଚୂଡ଼ାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି ଯେ ହୁଏତ ଜୟ ଢୋଲକିଆ ଆଜି ବିଜେପିରେ ମିଶି ପାରନ୍ତି। କିନ୍ତୁ ଯୋଉ ସମର୍ଥକମାନଙ୍କ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ କେବଳ ଜୟ ଢୋଲକିଆଙ୍କର ସମର୍ଥକ ନାହାନ୍ତି। ବିଭିନ୍ନ, ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆଜି ମିଶ୍ରଣ ପର୍ବ ରହିଛି। ବୌଦ୍ଧ କୁହନ୍ତୁ, ଯାଜପୁର ଧର୍ମଶାଳାରୁ ମଧ୍ୟ କିଛି ମିଶ୍ରଣ ପର୍ବ ରହିଛି। ଏମିତି ଅନେକ ଜାଗାରୁ ବର୍ତ୍ତମାନ ସମର୍ଥକ କର୍ମୀମାନେ ଆସି ଉପସ୍ଥିତ ରହିଛନ୍ତି। ଏଇ ଯୋଉ ମିଶ୍ରଣ ପର୍ବ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି, ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ବା ଫୁଲ ଧରିପାରନ୍ତି। ସୁଶ୍ରୀ, ଯଦି ଦେଖିବା ଯେ ଯଦି ଏଭଳି କିଛି ସମୀକରଣ ହୁଏ, ଆଉ କିଛି ସମୟ ଭିତରେ ତା ଚିତ୍ର ସ୍ପଷ୍ଟ ହୋଇଯିବ। ଗୋଟେ ପ୍ରକାର ସବୁକିଛି କ୍ରିଷ୍ଟାଲ କ୍ଲିୟର ହେଲା ଭଳି ଚିତ୍ର ଯେତେବେଳେ ସ୍ପଷ୍ଟ ହୋଇଯିବ, ସେତେବେଳେ ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ନୂଆପଡ଼ା ରାଜନୈତିକ ସମୀକରଣ ବର୍ତ୍ତମାନ ବଦଳିବାକୁ ଯାଉଛି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା କିଛି ଦିନ ପୂର୍ବରୁ ଯେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି ଜୟ ଢୋଲକିଆ, ସେ ସମୀକରଣ ଆଜି ବଦଳିବାକୁ ଯାଉଛି ଏବଂ ଜୟ ଢୋଲକିଆ ପଦ୍ମ ଧରିବା।
କିନ୍ତୁ ବିବର୍ତ୍ତନ, ମତେ ଗୋଟେ କଥା କୁହନ୍ତୁ ନା, ଜୟ ଢୋଲକିଆଙ୍କର ବିଜେଡି ଉପରେ କନଫିଡେନ୍ସ ରହିଲାଣି ନା ବିଜେଡିରେ ଜୟ ଢୋଲକିଆଙ୍କ ଉପରେ କନଫିଡେନ୍ସ ରହିଲାଣି? ଏବଂ ଦେଖନ୍ତୁ, ଇଏ ଚିତ୍ର ଆଜି ଏତେ ରୋଚକ ଯେ ରାଜନୀତିରେ କୌଣସି ଚର୍ଚ୍ଚାକୁ କମ ସେ କମ ଯେତେବେଳେ ଇଲେକ୍ସନ ଆସୁଥିବ କୌଣସି ଚର୍ଚ୍ଚାକୁ ଆପଣ ନଜରଅନ୍ଦାଜ କରିପାରିବେ ନାହିଁ, ଏକ। ଏବଂ ଦ୍ୱିତୀୟତଃ ଯେତେବେଳେ ନୂଆପଡ଼ାର ସମୀକରଣ କଥା ଆପଣ କହୁଛନ୍ତି, ଏବେ ରାଜନୀତିରେ ସେ ଚିତ୍ର ଦେଖିବାକୁ ମିଳୁଛି କି ବିଜୁ ଜନତା ଦଳର ଯେ ମୋଷ୍ଟ ଡିଜାୟାର୍ଡ କ୍ୟାଣ୍ଡିଡେଟ୍ ତାକୁ ଭାରତୀୟ ଜନତା ପାର୍ଟି ପୋଚ କରୁଛି, ଯାହା ଗୋଟେ ସମୟରେ ବିଜେଡି କରୁଥିଲା କ୍ଷମତାରେ ଥିବା ସମୟରେ।
ସୁଶ୍ରୀ, ଦେଖନ୍ତୁ, ଯେକୌଣସି ସ୍ଥାନରେ ମଧ୍ୟ ଉପନିର୍ବାଚନ ହଉ, ଗତ କିଛି ବର୍ଷ ଧରି ଆପଣ ଯଦି ଉପନିର୍ବାଚନ ଗୁଡ଼ିକୁ ଟିକେ ନଜର ପକାଇବା, ସାଧାରଣତଃ ଧାମନଗର ଥିଲା ସେଥିମଧ୍ୟରୁ ବ୍ୟତିକ୍ରମ, ଯାହାକି ସରକାରୀ ଦଳ ବିପକ୍ଷରେ ଯାଇ ସେଠିକାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତାଇଥିଲେ। କିନ୍ତୁ ଅପରପକ୍ଷରେ କେବଳ ଧାମନଗର ନିର୍ବାଚନ ଉପନିର୍ବାଚନକୁ ଛାଡ଼ିଦେଲେ ବାକି ଯେତେ ଉପନିର୍ବାଚନ ହେଇଛି, ସାଧାରଣତଃ ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ରହିଥାଏ, ଯାହା ଇତିହାସ କହୁଛି। କିଛି ଦିନ ପୂର୍ବରୁ, କିଛି ବର୍ଷ କଥା ଯଦି ଆମେ ଦେଖିବା, ଯଦି ନୂଆପଡ଼ା ଉପନିର୍ବାଚନ କଥା ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆ ଯିଏକି ଦିବଙ୍ଗତ ବିଧାୟକ ରହିଛନ୍ତି, ତାଙ୍କ ପ୍ରତି ଆସ୍ଥାଭାଜନ ହୋଇଥିଲେ ଲୋକମାନେ, ସେ ଆସ୍ଥାଭାଜନ ହୋଇପାରିଥିଲେ ଲୋକଙ୍କର। କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନ ଅଧିକାର କରିଥିଲା 2024 ନିର୍ବାଚନ କଥା ଯଦି ଆପଣଙ୍କର ମନେ ଥିବ। ଦ୍ୱିତୀୟ ସ୍ଥାନରେ ରହିଥିଲେ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଟିକେଟ ଯଦିଓ ପାଇନଥିଲେ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘାସିରାମ ମାଝୀ ରହିଥିଲେ, ଯାହାଙ୍କୁ କଂଗ୍ରେସ ଆସ୍ଥାଭାଜନ ବର୍ତ୍ତମାନ ଭରସା କରିଛି ଏବଂ ଟିକେଟ ମଧ୍ୟ ତାଙ୍କୁ ଦେଇଛି। ଯେତେବେଳେ ଉପନିର୍ବାଚନ ଆଉ ଅଳ୍ପ ଦିନ ରହିଛି, 13 ତାରିଖରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ୟା ଭିତରେ ସବୁବେଳେ ଶାସକ ଦଳର ପଲା ଟିକେ ଭାରି ରହିଥାଏ। ଯଦିଓ ବିରୋଧୀ ହିସାବରେ ବର୍ତ୍ତମାନ କଂଗ୍ରେସ ସବୁଠୁ ଆଗରେ ରହିଛି ପ୍ରାର୍ଥୀ ଘୋଷଣା କରିବାରେ, କିନ୍ତୁ ଅପରପକ୍ଷରେ ଯଦି ସମୀକରଣ କଥା ଆମେ ଦେଖିବା, ଶାସକ ଦଳ ଯେତେବେଳେ ଜୟ ଢୋଲକିଆଙ୍କୁ ନିଜ ଆଡ଼କୁ ଟାଣି ପାରୁଛି, ନିଜର ଆସ୍ଥାଭାଜନ ହେଇପାରୁଛି ଜୟ ଢୋଲକିଆଙ୍କ ପାଖରେ, ନିଶ୍ଚିତ ଭାବରେ ଇଏ ଶାସକ ଦଳ ପାଇଁ ଗୋଟେ ବୁଷ୍ଟର କାମ କରିବ। ଯେଉଁ ଚ୍ୟାଲେଞ୍ଜ ଛିଡ଼ା ହୋଇଥିଲା ବିଜେପି ଆଗରେ, ସେ ଚ୍ୟାଲେଞ୍ଜ ହୁଏତ ଆମେ କହିପାରିବା ଏଇ ଯେଉଁ ମୁଭ୍ ଗୋଟେ ନେଲେ, ଚେସ୍ର ମୁଭମେଣ୍ଟ ଭଳିଆ ଏଇ ଯେଉଁ ମୁଭ୍ ନିଆଗଲା, ଏ ମୁଭ୍ ପରେ ହୁଏତ ବା ଏଇ ଯେଉଁ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ଚିନ୍ତାର କଥା ହେଉଛି ଯେ ପ୍ରକୃତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ତାଙ୍କୁ ଟିକେଟ, ଦଳୀୟ ଟିକେଟ ତାଙ୍କୁ ଦିଆଯିବ? ଯଦି ଦଳୀୟ ଟିକେଟ ତାଙ୍କୁ ମିଳେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପି, ସେମାନଙ୍କର ସମର୍ଥନ କିଭଳି ଭାବରେ ରହିବ?
ନିଶ୍ଚୟ ଗୋଷ୍ଠୀ କନ୍ଦଳ ବି ଥିଲା ସେଠି ନୂଆପଡ଼ାରେ। ଏବଂ ଭାରତୀୟ ଜନତା ପାର୍ଟି ଯଦି ଇଏ କେବଳ ସ୍ପେକୁଲେସନକୁ ନେଇକି କରୁଛୁ, ଯଦି ଜୟ ମିଶୁଛନ୍ତି ତାହେଲେ ଟିକେଟ ବି ଦିଆଯିବ କି ଜୟ ଢୋଲକିଆଙ୍କୁ? ଯଦି ଟିକେଟ ଦିଆଯାଉଛି ତାହେଲେ ନୂଆପଡ଼ାର ଯେଉଁମାନେ ଦିଗ୍ଗଜ ରହିଛନ୍ତି, ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଯେଉଁମାନେ ନେତା ରହିଛନ୍ତି, ସେମାନେ କ'ଣ ୟାକୁ ସହଜରେ ଗ୍ରହଣ କରିବେ? ଭାରତୀୟ ଜନତା ପାର୍ଟିର ନେତା ସମର୍ଥକ ଗ୍ରହଣ କରିବେ କି ବିଜେଡିର କ୍ୟାଡର ଆସିବେ କି? ତମାମ ପ୍ରଶ୍ନ ରହୁଛି। ଚର୍ଚ୍ଚା ଉପରେ ଆମେ ଆଗକୁ ଆଲୋଚନା କରିବା, ନଜର ରହିବ ଏ ଘଟଣାକ୍ରମ କେମିତି ଆଗକୁ ଯାଉଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।